ଜୁହାର, ବରତ ଦୁର୍ଗା ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ୍ ଦୀପାଞ୍ଜଳି ଦାସ ନିଖୋଜ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେନ୍ଟାକି ଦୀପାଞ୍ଜଳି ଦାସ ଏତେ ଭିଡିଓ, ଦୀପାଞ୍ଜଳି ଦାସକେ ନେଇକରି ଏତକି ଭିଡିଓ ଭାଇରାଲ ହେଉଛେ, ପୋଷ୍ଟ ହେଉଛେ, ସେ ତାନେ କୌଣସି ରିପ୍ଲାଏ ନାଇଁ ଦେବାର୍। ବୋଧ ହୁଏ ତାଙ୍କର ଫେସବୁକ୍ ଆଇଡି କି ୟୁଟ୍ୟୁବ୍ ଅନଇନଷ୍ଟଲ୍ କରିଛନ୍ ବୋଧ ହୁଏ। ଏତ୍କି ତାଙ୍କର ନାଁରେ ଚର୍ଚ୍ଚା ହଉଛେ, ସେ ନିଖୋଜ ହେଇଛନ୍, ଲୁକେ ଅନେକ କଥା କହୁଛନ୍, ଯେନ୍ଟାକି ଗୋଟେ ତାଙ୍କର କଲା ଜୀବନକେ ଗୋଟେ ଦାଗ ହେ। ଇ ଦାଗକେ ମେଟାବାର୍ ଲାଗି ଦୀପାଞ୍ଜଳି ଦାସ ଯେତେ ଚାହିଁଲେ ବି ମେଟେଇ ନାଇଁ ପାରନ୍। ଆଉ ତାଙ୍କର ଇ ଯେନ୍ କଲାଟା ନା ଥିଲା, ଏଇଟା ଗୋଟେ ଦୁଃଖର କଥା। ଦୁଇ ଦୁଇଟା ଝିଅ ଘରେ କାନ୍ଦୁଛନ୍, ତାଙ୍କର ସ୍ୱାମୀ ବି କାନ୍ଦୁଛନ୍। ଭାବୁନ୍, କୌଣସି କଳାକାର ଇ ଖରାପ କଥା, ଇ ଖରାପ କାମ ନାଇଁ କରି। ଆଉ ଆମେ ତାହାକୁ ଯେନ୍ ସମ୍ମାନଟା ଦେଇଛୁଁ, ପ୍ରତ୍ୟେକ ଧାରା, କୀର୍ତ୍ତନ ଧାରା କି ବୈଠକୀରେ ଯେନ୍ ଗୀତ ଗାଉଥିଲେ, ଭଲ୍ ଗାଉଥିଲେ ଗୀତ, ଆର୍ ତାଙ୍କର ଆଇ ଅନୁପସ୍ଥିତିରେ ଆମେ ତ ଦୁଃଖିତ, କିନ୍ତୁ ସେ ଭୁଲ କାମ କରିଛନ୍, ଘରୁ ବାହାରି ଯାଇଛନ୍। ଆଉ ଆମେ ତାହାଙ୍କୁ ତ ଅନୁରୋଧ କର୍ମା, ଯଦି ବି ସେ ଆସିବେ, ଆସୁନ୍, ଘରକେ ଫିରି ଆସୁନ୍, କୀର୍ତ୍ତନ ସେ ଗାଇବେ, ଗାଉନ୍, କିନ୍ତୁ ତାଙ୍କର ଯେନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲୋକେ ଯେନ୍ ଭାବୁଛନ୍, ସେଟା ମେଟାବାର୍ ଲାଗି ଫେର୍ ଥରେ ଘେ ତାଙ୍କୁ ପ୍ରୟାସ, ଫେର୍ ଲୋକଙ୍କର ମୁହେଁ ହସ୍ ଯଦି ଫୁଟେଇ ପାରବେ କି ତାଙ୍କର କଲା ଦାଗଟା ମେଟେଇ ପାରବେ। ଆମେ ଦୀପାଞ୍ଜଳି ଦାସକେ ଯଦି ଆମର ୟୁଟ୍ୟୁବ୍ ଦେଖୁଛନ୍, ସେ ଯଦି ରିପ୍ଲାଏ କରୁଥିବେ କମେଣ୍ଟ ମାନଙ୍କୁ, ଆମେ ଜାନତା ଯେ ସେ କିଛି କେନ୍ ଜାଗାନ ଅଛନ୍। ଆଉ ଇ ଭିଡିଓ ଆପଣମାନଙ୍କୁ ମୁଇଁ ବିଚାରଧାରାକେ ଛାଡ଼ିଦେଲି।